ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପ୍ରାପ୍ତ ଛାତ୍ର ରିଙ୍କୁ ମେହେର ବିଭାଗ ମୁଖ୍ୟଙ୍କ ବିରୋଧରେ ମାନସିକ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହି ପ୍ରସଙ୍ଗରେ ସେ ପୂର୍ବରୁ ବାରମ୍ବାର ବିଶ୍ୱବିଦ୍ୟାଳୟର କୁଳପତି ଓ ଅନ୍ୟ କର୍ତ୍ତୃପକ୍ଷଙ୍କୁ ଇମେଲ ମାଧ୍ୟମରେ ଅବଗତ କରାଇଥିଲେ। ତେବେ ଅଭିଯୋଗର ସମାଧାନ ହୋଇନଥିବାରୁ ସେ ପୁଣି ଥରେ ଇମେଲ ଯୋଗେ ନିଜର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏହି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଏହା ସହ ଘଟଣା ସମ୍ପର୍କରେ ସେ ସ୍ଥାନୀୟ ଥାନାରେ ମଧ୍ୟ ଏତଲା ଦାଖଲ କରିଛନ୍ତି। ଏ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ ମହଲରେ ଚର୍ଚ୍ଚା ବଢୁଥିବା ବେଳେ ଛାତ୍ରଙ୍କ ଅଭିଯୋଗ ଓ ଇମେଲରେ ଉଠାଯାଇଥିବା ପ୍ରସଙ୍ଗ ଉପରେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଘଟଣାର ସତ୍ୟତା ଓ ଅଭିଯୋଗର ଯଥାର୍ଥତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ହ୍ୟାଲୋ, ମୋର ନାଁ ରିଙ୍କୁ ମେହେର, JRF scholar, life ସାଇନ୍ସରେ PhD କରୁଛେ। ଆଉ ଏଠି ବହୁତ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ ସମ୍ବଲପୁର ୟୁନିଭର୍ସିଟିରେ। ଆଉ ମୁଇଁ କାଲି ସୁଇସାଇଡ଼୍ ଆଟେମ୍ପ୍ଟ କରୁଥିଲି, ଆଉ କିଛି ସଲ୍ୟୁସନ୍ ନାଇଁ ହେବାର ୟୁନିଭର୍ସିଟିରେ। ଆଉ କେତେବେଳେ ବି ମୋର ଡେଥ୍ ହେଇପାରେ, ମାନେ ଲାଇଫ୍ ପ୍ରତି ମୋର ସିକ୍ୟୁରିଟି ନାଇଁନ। ଆପଣମାନେ ସଲ୍ଭ କରନ୍ ଆଉ ନ୍ୟୁଜ୍ ପେପରରେ ଦିଅନ୍। ୟୁନିଭର୍ସିଟି କିଛି ସମାଧାନ କରିନି ପାରବାର୍। ପୋଲିସ ଷ୍ଟେସନ୍ ବି ଯାଇଥିଲି, ସେଠି ବୁର୍ଲା ପୋଲିସ ଷ୍ଟେସନରେ ବି କହିଲେ ଆମେ କିଛି ନାଇଁ କରିପାରୁ ବୋଲିକରି। ମେଣ୍ଟାଲ ହାରାସମେଣ୍ଟ କେସ୍ ଆଉ ଫିଜିକାଲ କଥା ହେଇଥିଲେ ବେଲେ ସେଇଟା ଆମେ କରିଥାନ୍ତୁ, ଆମ ହାତରେ ନାଇଁନା ବୋଲିକରି ସେମାନେ କହିଲେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି HOD ଯେନ୍ ମେଣ୍ଟାଲ ଟର୍ଚର୍ କରୁଛେ, 2 ମାସର ଫେଲୋସିପ୍ ନେଇ ଦେବାର ମୋର, ଆଉ ମୋର ମାନେ ଆଟେଣ୍ଡାନ୍ସଟା କରି ସାଇନ୍ କରାବା ଲାଗି ନେଇ ଦେବାର। ତେଣୁ ତାଙ୍କର ଉପରେ ଆକ୍ସନ୍ ନିଆଯାଉ ଆଉ ସେ HOD ପଦଟା ତାଙ୍କର ଯିବା ଦରକାର। ସେ ଇରେସ୍ପନ୍ସିବଲ୍ ପ୍ରତ୍ୟେକ ଜାଗାରେ ହେଉଛନ୍। ମୁଁ ଆପଣଙ୍କୁ ଜଣାଲି। ତାପରେ ଫ୍ୟୁଚରରେ ମୋର ଡେଥ୍ ହେଇଗଲେ ୟୁନିଭର୍ସିଟି ଆଡ଼ମିନିଷ୍ଟ୍ରେସନ୍ ଦାୟୀ ହେବେ।
ସମ୍ବଲପୁର ଅଜିତଙ୍କ ସହିତ ତୁକରି ପ୍ରଧାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।